ମୁରିବାହାଲ ବ୍ଲକ ଅନ୍ତର୍ଗତ ଗରଗଡ଼ବାହାଲ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଜିଲ୍ଲା ବିଜେଡି ସମ୍ପାଦକ ଫିରୋଜ ଖାଁ ମୁଖ୍ୟ ଅତିଥି ଭାବେ ଯୋଗ ମଧ୍ୟ ଦେଇଥିଲେ ଏବଂ ଗରଗଡ଼ବାହାଲ ସରପଞ୍ଚ ଭକ୍ତବନ୍ଧୁ ଛତ୍ରିଆ, ସମିତି ସଭ୍ୟ କୃପାସିନ୍ଧୁ ଭୋଇ ସମ୍ମାନିତ ଅତିଥି ମଧ୍ୟ ଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଗରଗଡ଼ବାହାଲ ଗାଁର ସମସ୍ତ ଯୁବକ ମିଳିତ ଆନୁକୂଲ୍ୟରେ ଆୟୋଜନ ମଧ୍ୟ କରାଯାଇଥିଲା। ଏହି କ୍ରିକେଟ ଟୁର୍ନାମେଣ୍ଟ ଭବାନୀ ଛତ୍ରିଆ, ଅଶୋକ ଭୋଇ, ଭୈରବ ବାଗ, ଭୁଜ ବାଗ ଏବଂ ଅର୍ଜୁନ ଭୋଇ, ପୁରୁଷୋତ୍ତମ ଭୋଇ, ଅଜୟ ଭୋଇ ଆୟୋଜନ ମଧ୍ୟ କରିଥିଲେ। ବଲାଙ୍ଗୀରରୁ ହୃଦୟାନନ୍ଦ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।